ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ସାଇନ୍ 90 ପ୍ଲସ୍ ଥିଟା ଅର୍ଥାତ୍ ସ୍ଥୂଳକୋଣମାନଙ୍କର ତ୍ରିକୋଣମିତିକ ଅନୁପାତ ପଢ଼ି ଦେଇଥିଲେ। ସାଇନ୍ 90 ପ୍ଲସ୍ ଥିଟା, ତାପରେ 180 ପ୍ଲସ୍ ଥିଟା, ତାପରେ 180 ମାଇନସ୍ ଥିଟା, ଏସବୁ ଆମେ ପଢ଼ିଥିଲେ। ତାପରେ 270 କଥା ମଧ୍ୟ ମୁଁ ତୁମକୁ କହିଦେଇଥିଲି। ଆମେ ଗୋଟେ ରୁଲ୍ ପଢ଼ିଥିଲେ କ'ଣ ନା ASTC, all sine tan cos, all sine tan cos। ଏଇ ରୁଲ୍ ଅନୁଯାୟୀ ଆମେ ଏଇଭଳିଆ ଚାରିଟା କ୍ୱାଡ୍ରଣ୍ଟରେ ଆମେ ସବୁ ସ୍ଥୂଳକୋଣମାନଙ୍କର ତ୍ରିକୋଣମିତିକ ଅନୁପାତ ଆମେ ବାହାର କରିଦେଇଥିଲେ। ତମେ ଯଦି ସେ ଭିଡ଼ିଓ ଦେଖିନ, ସେ ଚ୍ୟାନେଲର ଭିଡ଼ିଓ ସେକ୍ସନକୁ ଯାଇ ତମେ ଦେଖିବ, ତ୍ରିକୋଣମିତିର ଗୋଟେ ଭିଡ଼ିଓ ଥିବ, ସ୍ଥୂଳକୋଣମାନଙ୍କର ତ୍ରିକୋଣମିତିକ ଅନୁପାତ। ସେଇ ଭିଡ଼ିଓକୁ ତମେ ଦେଖିଦେବ, ବହୁତ ହେଲ୍ପଫୁଲ୍ ହେବ। ଆଉ ବହୁତ କିଛି ସୂତ୍ର ମଧ୍ୟ ସେଇଥିରେ ଅଛି। ଆଉ ତ୍ରିକୋଣମିତିର ପୂର୍ବ ତିନୋଟି ଭିଡ଼ିଓ ଅଲରେଡ଼ି ଆମର ହେଇସାରିଲାଣି ବେସିକ୍ ପାର୍ଟର। ତମେ ସେ ବେସିକ୍ କନସେପ୍ଟ ଗୁଡ଼ିକ ଦେଖିଦେବ, ଯାହାଫଳରେ ଆଗକୁ ଆମେ ଆଜି ଯାହା ପଢ଼ିବା ଏବଂ ଆଗକୁ ଯାହା ପଢ଼ିବା, ତା ଦ୍ୱାରା ତୁମକୁ ବହୁତ ହେଲ୍ପଫୁଲ୍ ମିଳିବ। ତାହେଲେ ତୁମେ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛ, ତାହେଲେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ସାଙ୍ଗମାନଙ୍କୁ ମଧ୍ୟ ଟିକେ ସେୟାର କରିଦିଅ। ଆଉ SA 2 ପାଇଁ ଆମର ପାଠପଢ଼ା ଚାଲିଲାଣି, ତେଣୁ ଭଲ ଭାବେ ନିଜର ନୋଟ୍ସ ବନେଇକି ପ୍ରିପାରେସନ୍ ଜାରି ରଖ। ତାହେଲେ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଆମେ କ'ଣ କରିବା? ମୁଁ ତୁମକୁ କହିଥିଲି ଯେ 120 ଡିଗ୍ରୀ, 135 ଡିଗ୍ରୀ, 150 ଡିଗ୍ରୀ ଏଇଗୁଡ଼ିକର ମୂଲ୍ୟ ଆମେ ନିରୂପଣ କରିବା। ଆମେ ତ ଅଲରେଡ଼ି ଆମେ କ'ଣ ଜାଣିଛେ? 60 ଡିଗ୍ରୀ, 30 ଡିଗ୍ରୀ ଆଉ 45 ଡିଗ୍ରୀର ମୂଲ୍ୟ ଆମେ ଜାଣିଛେ। ତେଣୁ ଆକୁ ଆଧାର କରି କିପରି ଏଇଗୁଡ଼ିକର ନିରୂପଣ କରାଯାଇପାରିବ, ଜମା ଘୋଷିବା ନାହିଁ, କେବଳ ନିରୂପଣ ଆମେ କରି ଶିଖିଲେ ସବୁଗୁଡ଼ାକ ଆପେ ଆପେ ତୁମେ କରିଦେବ। ତାକୁ ଆମେ ଆଗ ଶିଖିବା। ତାହେଲେ ପ୍ରଥମେ ଆମେ 120 ଡିଗ୍ରୀ ଅର୍ଥାତ୍ ଥିଟା is equal to 120 degree, ୟାର ମୂଲ୍ୟକୁ ଆମେ ଦେଖିବା। ତାହେଲେ ପ୍ରଥମେ ଆମେ କ'ଣ କରିବା? ସାଇନ୍ 120 ବାହାର କରିବା। ତାହେଲେ ଦେଖ, ସାଇନ୍ 120 ଡିଗ୍ରୀ। ତାହେଲେ ସାଇନ୍ 120ଟାକୁ ମୁଁ କ'ଣ ଲେଖିପାରିବି? ସାଇନ୍ 180 ମାଇନସ୍ 60 ଡିଗ୍ରୀ, ଏତିକି ଲେଖିପାରିବି ନା ନାହିଁ? କାରଣ 180ରୁ 60 ଗଲେ 120। ତାହେଲେ ସାଇନ୍ 180 ମାଇନସ୍ 60 ମୁଁ ଲେଖିପାରିବି। ତାହେଲେ ଆମେ ଜାଣିଛେ 180 ଥିଲେ ମୁଁ କ'ଣ କହିଥିଲି? ଚେଞ୍ଜ ହେବ ନାହିଁ, ତାମାନେ ସାଇନ୍ଟା ସାଇନ୍ ରହିବ। ତାପରେ ସାଇନ୍ 180 ମାଇନସ୍ ଥିଟା। ଦେଖ, ଏଇଠି ଆମର କ'ଣ ହେଇଗଲା? ଅଲ୍ ସାଇନ୍ ଟ୍ୟାନ୍ କସ୍, ହଁ ନା ନାହିଁ? ତାହେଲେ ଅଲ୍ ସାଇନ୍ 180 କହିଲେ ଏଇଟା 180 ମାଇନସ୍ ଥିଟା ଅର୍ଥାତ ଏଇଠି, ତାମାନେ ଏଇଟା କ'ଣ ହେଇଯିବ? ପଜିଟିଭ୍। ତାହେଲେ 180 ଥିଟା ଜାଗାରେ କେତେ ଅଛି କି? 60 ଅଛି। ତାହେଲେ ପଜିଟିଭ୍ ସାଇନ୍ 60। ତାହେଲେ ସାଇନ୍ 60ର ମୂଲ୍ୟ ଆମେ ଜାଣିଛେ କେତେ ନା √3/2। ଅର୍ଥାତ୍ ଦେଖ, ସାଇନ୍ 120ର ମୂଲ୍ୟ ତାହେଲେ କେତେ ହେଇଗଲା? √3/2 ହେଇଗଲା। ବୁଝିପାରିଲ କିପରି ସାଇନ୍ 120ର ମୂଲ୍ୟ √3/2 ହେଲା? ଆମେ ଜାଣିଛେ ସାଇନ୍ 120 କେତେ? ସାଇନ୍ 180 ମାଇନସ୍ 60 ଡିଗ୍ରୀ। ଜାଣିଛେ ଯେ ସାଇନ୍ 180 ମାଇନସ୍ ଥିଟା ହେଲା ସାଇନ୍ ଥିଟା। ତାମାନେ ସାଇନ୍ ଥିଟା ଜାଗାରେ ଅଛି 60। ତା ସାଇନ୍ 60ର ମୂଲ୍ୟ ଆମେ ଜାଣିଛେ କେତେ? √3/2। ତେଣୁ ସାଇନ୍ 120 ଡିଗ୍ରୀର ମୂଲ୍ୟ ଲାଷ୍ଟରେ ଆମର କେତେ ବାହାରିଲା? √3/2 ବାହାରିଲା। ଘୋଷିବାକୁ ପଡ଼ିଲା କି? ଜମା ନାହିଁ, ଆରାମସେ କରିପାରିବ, ବହୁତ ଇଜି। ତାହେଲେ ବର୍ତ୍ତମାନ ଆମେ କସ୍ 120 ସେଇଭଳିଆ ପଢ଼ିବା। ତାହେଲେ କସ୍ 120ଟାକୁ ଆମେ କ'ଣ ଲେଖିବା ନା କସ୍ 180 ମାଇନସ୍ 60 ଡିଗ୍ରୀ। ତାହେଲେ ଆମେ ଜାଣିଛେ କସ୍ 180 ମାଇନସ୍ ଥିଟା ଯେ କେତେ ହେଇଯିବ? ମାଇନସ୍ କସ୍ ଥିଟା, ଅର୍ଥାତ ମାଇନସ୍ 60 ଡିଗ୍ରୀ, କସ୍ 60 ମାଇନସ୍ କସ୍ 60ର ମୂଲ୍ୟ କେତେ? ହାଫ୍। ତାମାନେ କସ୍ 120ର ମୂଲ୍ୟ ଆମର କେତେ ହେଇଗଲା? ମାଇନସ୍ ହାଫ୍ ହେଇଗଲା। ସେଭଳି ଆମେ ଟ୍ୟାନ୍ 120ର ମୂଲ୍ୟ ବାହାର କରିପାରିବା। ଟ୍ୟାନ୍ 120 କେତେ ହେଇଯିବ? ଟ୍ୟାନ୍ 180 ମାଇନସ୍ 60, ହଁ ନା ନାଇଁ? ଟ୍ୟାନ୍ 180 ମାଇନସ୍ ଥିଟା ଯେ ଆମେ ଜାଣିଛେ କେତେ? ମାଇନସ୍ ଟ୍ୟାନ୍ ଥିଟା। କାରଣ 180 ମାଇନସ୍ ଥିଟାଟା ଏଇ କ୍ୱାଡ୍ରାଣ୍ଟରେ ରହିବ, ଏଇ କ୍ୱାଡ୍ରାଣ୍ଟରେ ସାଇନ୍ ପଜିଟିଭ୍, ତାର ବ୍ୟୁତ୍କ୍ରମ କୋସେକ୍ ପଜିଟିଭ୍, ଅନ୍ୟ ସବୁ ନେଗେଟିଭ୍ ହେଇଯିବ। ତେଣୁ ମାଇନସ୍ ଟ୍ୟାନ୍ 60। ତାହେଲେ ଆମେ ଜାଣିଛେ ଟ୍ୟାନ୍ 60ର ମୂଲ୍ୟ କେତେ ନା √3, ତା ପୂର୍ବରୁ ମାଇନସ୍ ଲାଗିବ, ଅର୍ଥାତ ମାଇନସ୍ √3। ସେଭଳି ଆମେ କଟ୍ 120 କାଢ଼ିପାରିବା। କଟ୍ 120 ଯେ କେତେ ନା କଟ୍ 180 ମାଇନସ୍ 60 ଡିଗ୍ରୀ। ତାମାନେ କଟ୍ 180 ମାଇନସ୍ ଥିଟା ଯେ କେତେ? ମାଇନସ୍ କଟ୍ ଥିଟା, ଥିଟା ଜାଗାରେ 60 ଅଛି, ଅର୍ଥାତ ମାଇନସ୍ କଟ୍ 60। ତାପରେ ମାଇନସ୍ କଟ୍ 60ର ମାଇନସ୍ 1/√3। କଟ୍ 60ର ମୂଲ୍ୟ ହେଲା 1/√3, ତା ପୂର୍ବରୁ ମାଇନସ୍ ଲାଗିବ, ତେଣୁ ମାଇନସ୍ 1/√3। ସେଭଳି କଟ୍ ପରେ ଆମର କ'ଣ ଆସିବ? ସେକ୍ 120, ହଁ ନା ନାହିଁ? ତାହେଲେ ସେକ୍ 120 ଜାଗାରେ ଆମେ କ'ଣ ଲେଖିବା? 180 ମାଇନସ୍ 60 ଡିଗ୍ରୀ, ହଁ ନା ନାହିଁ? ତାହେଲେ ସେକ୍ 180 ମାଇନସ୍ ଥିଟା, ସେକ୍ 180 ମାଇନସ୍ ଥିଟା ପାଇଁ ଆମର କ'ଣ ହେଇଯିବ? ମାଇନସ୍ ସେକ୍ ଥିଟା, ଅର୍ଥାତ ମାଇନସ୍ ସେକ୍ 60 ଡିଗ୍ରୀ। ତାମାନେ ମାଇନସ୍ ସେକ୍ 60ର ମୂଲ୍ୟ ଆମେ କେତେ ଜାଣିଛେ? ସେକ୍ 60ର ମୂଲ୍ୟ ହେଇଗଲା 2, ତେଣୁ ତା ଆଗରୁ ମାଇନସ୍ ଲାଗିବ, ତେଣୁ ହେଇଗଲା ଆମର କେତେ? ମାଇନସ୍ 2। ତାପରେ ଆସିଲା ଆମର କ'ଣ? କୋସେକ୍ 120 ଡିଗ୍ରୀ। ତାହେଲେ କୋସେକ୍ 120 ଡିଗ୍ରୀଟା କେତେ ହେଇଯିବ? କୋସେକ୍ 180 ମାଇନସ୍ 60 ଡିଗ୍ରୀ। ତାମାନେ ଆମେ ଜାଣିଛେ, ଦେଖ, କୋସେକ୍ଟା ଆମର 180 ମାଇନସ୍ ଥିଟା, ଏଠି ତ ଆମର କୋସେକ୍ଟା ପଜିଟିଭ୍ ହେବ, ତାମାନେ ପଜିଟିଭ୍ କୋସେକ୍ ଥିଟା, ଅର୍ଥାତ କୋସେକ୍ 60। ତାପରେ କୋସେକ୍ 60ର ମୂଲ୍ୟ ଆମେ କେତେ ଜାଣିଛେ ନା 2/√3। କେତେ? କୋସେକ୍ 60ର ମୂଲ୍ୟ ଆମର 2/√3। ତେଣୁ କୋସେକ୍ 120ର ମୂଲ୍ୟ ଆମର କେତେ ହେଇଗଲା? 2/√3 ହେଇଗଲା। ତାହେଲେ ବୁଝିପାରିଲ, 120ର ମୂଲ୍ୟ ତମେମାନେ କାଲକୁଲେସନ୍ କରିପାରିଲ। ଆମେ ଛଅଟା ତ୍ରିକୋଣମିତି ଅନୁପାତର 120 ଡିଗ୍ରୀ ମୂଲ୍ୟ କାଲକୁଲେସନ୍ କରିଦେଲେ। ବର୍ତ୍ତମାନ ଆମେ କ'ଣ କରିବା? 135 ଡିଗ୍ରୀର ମୂଲ୍ୟ ନିରୂପଣ କରିବା। ତାହେଲେ ଦେଖ, ବର୍ତ୍ତମାନ ଆମେ theta is equal to 135 degree ୟାର ସବୁ ତ୍ରିକୋଣମିତି ଛଅଟାଙ୍କ ରେସିଓ କାଢ଼ିବା। ତାହେଲେ ଦେଖ, ଫାଷ୍ଟ ଆମେ କ'ଣ କରିବା? ସାଇନ୍ 135 କାଢ଼ିବା। ତାହେଲେ ଦେଖ, ସାଇନ୍ 135 ଡିଗ୍ରୀ। ତାହେଲେ ଆମେ ଜାଣିଛେ କ'ଣ? ସାଇନ୍ 135 ଡିଗ୍ରୀଟାକୁ ଆମେ କ'ଣ ଲେଖିପାରିବା? 180 ମାଇନସ୍ 45 ଲେଖିପାରିବା ନା ନାହିଁ? 180ରୁ 45 ଗଲେ 135, ହଁ ନା ନାହିଁ? ତାହେଲେ ସାଇନ୍ 180 ମାଇନସ୍ 45 ଲେଖିପାରିବା। ସାଇନ୍ 180 ମାଇନସ୍ ଥିଟା ଯେ ସାଇନ୍ ଥିଟା, ଅର୍ଥାତ୍ ସାଇନ୍ 45। ସାଇନ୍ 45 ଡିଗ୍ରୀ ଆମେ ସମସ୍ତେ ଜାଣିଛେ କେତେ? 1/√2। ଅର୍ଥାତ୍ ସାଇନ୍ 135ର ମୂଲ୍ୟ ମଧ୍ୟ କେତେ ହେଇଗଲା? 1/√2 ହେଇଗଲା। ସେଭଳି କସ୍ 135 ନିରୂପଣ କରିବା। କସ୍ 135 କେତେ ହେଇଯିବ? କସ୍ 180 ମାଇନସ୍ 45 ଆମେ ଲେଖିବା। ତାହେଲେ କସ୍ 180 ମାଇନସ୍ ଥିଟା କେତେ? ମାଇନସ୍ କସ୍ ଥିଟା, ଅର୍ଥାତ୍ ମାଇନସ୍ କସ୍ 45। ତାର କସ୍ 45ର ମୂଲ୍ୟ ଆମେ ଜାଣିଛେ କେତେ? 1/√2। ତା ପୂର୍ବରୁ କ'ଣ ଲାଗିବ? ମାଇନସ୍ ଲାଗିବ। ତେଣୁ କସ୍ 135ର ମୂଲ୍ୟ କେତେ ହେଇଗଲା? ମାଇନସ୍ 1/√2। ଆଉ ସାଇନ୍ 135ର ମୂଲ୍ୟ ହେଇଗଲା 1/√2। ବୁଝିପାରିଲ? ତାପରେ ଆମେ କ'ଣ କରିବା? ଟ୍ୟାନ୍ 135 ମୂଲ୍ୟ ନିରୂପଣ କରିବା ସେଇଭଳିଆ। ତାହେଲେ ଟ୍ୟାନ୍ 195 ମୂଲ୍ୟ କେତେ ହେଇଯିବ? ଟ୍ୟାନ୍ 180 ମାଇନସ୍ 45। ଟ୍ୟାନ୍ 180 ମାଇନସ୍ 45ଟା କେତେ ହେଇଯିବ? ମାଇନସ୍ ଟ୍ୟାନ୍ ଥିଟା, ଅର୍ଥାତ୍ ମାଇନସ୍ ଟ୍ୟାନ୍ 45। ତାହେଲେ ଟ୍ୟାନ୍ 45ର ମୂଲ୍ୟ ଆମେ ଜାଣିଛେ କେତେ? 1। ତା ପୂର୍ବରୁ ମାଇନସ୍ ଲାଗିବ, ତା ମାନେ ହେଇଗଲା ମାଇନସ୍ 1। ସେଭଳି ଆମେ କଟ୍ 135ର ମୂଲ୍ୟ ନିରୂପଣ କରିବା। କଟ୍ 135ର ମୂଲ୍ୟ କେତେ ହେଇଯିବ? କଟ୍ 180 ମାଇନସ୍ 45। ତାପରେ କଟ୍ 180 ମାଇନସ୍ ଥିଟା କେତେ? ମାଇନସ୍ କଟ୍ ଥିଟା, ଅର୍ଥାତ୍ ମାଇନସ୍ କଟ୍ 45। କଟ୍ 45ର ମୂଲ୍ୟ ଆମେ ଜାଣିଛେ 1, ତା ପୂର୍ବରୁ ଲାଗିଯିବ ମାଇନସ୍। ତାପରେ ସେକ୍ 135। ସେକ୍ 135 ଦେଖ, ସେକ୍ଟା ଆମେ କ'ଣ ଜାଣିଛେ? ତମେ ଏମିତି କରିପାରିବ, ସେକ୍ 180 ମାଇନସ୍ ଥିଟା କରିପାରିବ, କିମ୍ବା ଆଉ ଗୋଟେ ପ୍ରଣାଳୀ ଦେଖ, ଏଇ ଦୁଇଟା ମୁଁ ଆର ପ୍ରଣାଳୀ କରୁଛି। ସେକ୍ ଥିଟା ଆମେ ଜାଣିଛେ କ'ଣ ନା 1 ବାଇ କସ୍ ଥିଟା, ଅର୍ଥାତ୍ 1 by cos 135 degree। ତାହେଲେ 1 by cos 135 ଡିଗ୍ରୀର ମୂଲ୍ୟ କେତେ କି? ମାଇନସ୍ √2। ତାମାନେ ମାଇନସ୍ଟା ଉପରକୁ ପଳେଇବ, √2ଟା ଏଟା ହରଣ ହେଇଛି, ଗୁଣନ ହେଇଗଲେ କେତେ ହେଇଯିବ? ମାଇନସ୍ √2 ହେଇଯିବ। ତାହେଲେ ସେକ୍ 135ର ମୂଲ୍ୟ କେତେ ହେଇଗଲା? ମାଇନସ୍ √2। ଏଭଳିଆ ବି ତମେ 180 ମାଇନସ୍ 45 କରିକି ବି ମଧ୍ୟ ତମେ କରିପାରିବ। ସେଭଳି ଆମେ କୋସେକ୍ 135ର ମୂଲ୍ୟ ନିରୂପଣ କରିବା। କୋସେକ୍ ଥିଟା ଆମେ ଜାଣିଛେ 1 by sine theta, 1 by sine 135 degree। ତାହେଲେ 1 ବାଇ ସାଇନ୍ 135 ଡିଗ୍ରୀ କେତେ କି? 1/√2। ତାହେଲେ କୋସେକ୍ 135ଟା √2ଟା ହେଇଯିବ କ'ଣ? ଉପରକୁ ପଳେଇବ, ଖାଲି √2, ମାଇନସ୍ ଲାଗିବ ନାହିଁ। ବୁଝିପାରିଲ? ତାହେଲେ ପିଲାମାନେ, ଆମେ ଥିଟା is equal to 135ର ସବୁ ତ୍ରିକୋଣମିତି ରେସିଓ ଆମେ ବାହାର କରିଦେଲେ, ହଁ ନା ନାଇଁ? ଛଅଟା ଅଙ୍କ। ବର୍ତ୍ତମାନ ଆମେ କ'ଣ ନିରୂପଣ କରିବା ନା theta is equal to 150 degree ହେଲେ କିପରି ନିରୂପଣ କରିବା, ତାକୁ ବର୍ତ୍ତମାନ ଦେଖିବା। ତାହେଲେ ତମେମାନେ ଏଗୁଡ଼ିକ ଯଦି ନୋଟ୍ ବନେଇ ଦେଇଛ, ବନେଇ ଦିଅ, ନହେଲେ ସ୍କ୍ରିନସଟ୍ ମାରିଦିଅ, ପରେ ନୋଟ୍ ବନେଇଦେବ। ତାପରେ ଦେଖିବା 150 ଡିଗ୍ରୀ। ତାହେଲେ ଆମେ ଜାଣିଛେ କ'ଣ? 150 ଡିଗ୍ରୀ ଆମ କେମିତି ବାହାରିବ? 180 ମାଇନସ୍ 30, ହଁ ନା ନାଇଁ? ତାହେଲେ ସାଇନ୍ 150 ଡିଗ୍ରୀ କାଢ଼ିବା। ସାଇନ୍ 150 ଡିଗ୍ରୀ ଆମେ କ'ଣ ଲେଖିବା? ସାଇନ୍ 180 ମାଇନସ୍ 30। ତାମାନେ ସାଇନ୍ 180 ମାଇନସ୍ ଥିଟା ଯେ କେତେ ନା ସାଇନ୍ ଥିଟା, ଅର୍ଥାତ୍ ସାଇନ୍ 30। ସାଇନ୍ 30ର ମୂଲ୍ୟ ଆମେ ସମସ୍ତେ ଜାଣିଛେ 1/2। ତାହେଲେ ସାଇନ୍ 150 ଡିଗ୍ରୀର ମୂଲ୍ୟ ବି କେତେ ହେଇଯିବ? ସେ 1/2 ହେଇଯିବ। ତାପରେ ଆମେ କସ୍ 135, କସ୍ 150ର ମୂଲ୍ୟ, କସ୍ 150 କେମିତି ବାହାରିବ ନା କସ୍ 180 ମାଇନସ୍ 30। ତାହେଲେ କସ୍ 180 ମାଇନସ୍ ଥିଟା କେତେ ନା ମାଇନସ୍ କସ୍ ଥିଟା, ଅର୍ଥାତ୍ ମାଇନସ୍ କସ୍ 30। ତାହେଲେ ମାଇନସ୍ କସ୍ 30ର ମୂଲ୍ୟ ଆମେ ଜାଣିଛେ କେତେ? √3/2। ତାହେଲେ କସ୍ 150ର ମୂଲ୍ୟ କେତେ ହେଇଗଲା? ମାଇନସ୍ √3/2। ସେଇଭଳି ଆମେ ନିରୂପଣ କରିବା କ'ଣ ନା ଟ୍ୟାନ୍ 150ର ମୂଲ୍ୟ। ଟ୍ୟାନ୍ 150 ଆମର କେମିତି ବାହାରିବ ନା ଟ୍ୟାନ୍ 180 ମାଇନସ୍ ଥିଟା, ଅର୍ଥାତ୍ ମାଇନସ୍ 30। ତାହେଲେ ଟ୍ୟାନ୍ 180 ମାଇନସ୍ ଥିଟା ଯେ ମାଇନସ୍ ଟ୍ୟାନ୍ ଥିଟା, ଅର୍ଥାତ୍ ମାଇନସ୍ ଟ୍ୟାନ୍ 30। ତାହେଲେ ମାଇନସ୍ ଟ୍ୟାନ୍ 30ର ମୂଲ୍ୟ ଆମେ ସମସ୍ତେ କେତେ ଜାଣିଛେ? ଟ୍ୟାନ୍ 30ର ମୂଲ୍ୟ ଆମର ହେଇଗଲା କେତେ? 1/√3। ତାହେଲେ ମାଇନସ୍ 1/√3 ହେଇଯିବ କ'ଣ ଟ୍ୟାନ୍ 150ର ମୂଲ୍ୟ। ତାପରେ କଟ୍ 150। କଟ୍ 150 କ'ଣ ହେଇଯିବ ନା ଟ୍ୟାନ୍ର ଓଲଟାଟା, ଅର୍ଥାତ୍ ମାଇନସ୍ 1/√3ର ଓଲଟାଟା କେତେ? ଖାଲି √3। ସେଭଳି ସେକ୍ 150ର ମୂଲ୍ୟ କେତେ ହେଇଯିବ ନା କସ୍ର ଓଲଟାଟା, କାରଣ 1 ବାଇ କସ୍ ଥିଟା। ତାହେଲେ କସ୍ଟା ହେଲା ମାଇନସ୍ √3/2। ତାହେଲେ ସେକ୍ଟା ଆମର କେତେ ହେଇଯିବ? ମାଇନସ୍ 2/√3, ହଁ ନା ନାଇଁ? ସେଇଭଳି ଆମର କୋସେକ୍ ରହିଲା। କୋସେକ୍ ଥିଟାଟା କ'ଣ ହେଇଯିବ? କୋସେକ୍ 150। କୋସେକ୍ଟା ଆମର ସାଇନ୍ର ଓଲଟାଟା। ତାହେଲେ ସାଇନ୍ଟା ଯଦି 1/2 ହେଲା, କୋସେକ୍ଟା କେତେ ହେଇଯିବ? 2 ହେଇଯିବ। ତାହେଲେ ପିଲାମାନେ, ଆମେ 150 ଛଅଟାଙ୍କ ତ୍ରିକୋଣମିତିର ରେସିଓ ଆମେ ମଧ୍ୟ କାଲକୁଲେସନ୍ କରିଦେଲେ। ତାହେଲେ ଏଥି ସହିତ ଆମେ ଅଲରେଡ଼ି କେତେ କ'ଣ ନା 0 ଡିଗ୍ରୀର ମୂଲ୍ୟ ଜାଣିଲେ, ତାପରେ 30 ଡିଗ୍ରୀର ମୂଲ୍ୟ ଜାଣି ସାରିଲେଣି, ତାପରେ 45 ଡିଗ୍ରୀର ମୂଲ୍ୟ ଜାଣିଦେଲେ, ତାପରେ 60 ଡିଗ୍ରୀ ମୂଲ୍ୟ, ତାପରେ 90 ଡିଗ୍ରୀ ମୂଲ୍ୟ, ତାପରେ ଆଜି ଜାଣିଲେ କ'ଣ 120, 135 ଆଉ 150 ଡିଗ୍ରୀ। ତାପରେ ଏଥିସହିତ ଆମର କ'ଣ ନା ତ୍ରିକୋଣମିତି ରେସିଓ ଗୁଡ଼ିକ କମ୍ପ୍ଲିଟ୍ ହେଇଗଲା, ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ ଟେବୁଲ୍ ବନେଇଦେବା। ବର୍ତ୍ତମାନ କ'ଣ ଆମେ ଆମର ଯେଉଁ ତ୍ରିକୋଣମିତି ରେସିଓର ଟେବୁଲଟା ଅଛି, ସେ ଟେବୁଲ୍ ବନେଇ ଶିଖିବା ବହୁତ ଇଜିରେ, ବହୁତ ଇଜିରେ, କିଛି ଘୋଷିବା ଦରକାର ନାହିଁ, ପୁରା ଇଜିରେ ଆମେ ସେଇ ଟେବୁଲଟାକୁ ବନେଇବା। ତାହେଲେ ଚାଲ, ଆମର ଯେଉଁ ତ୍ରିକୋଣମିତି ଟେବୁଲ, ସବୁ କୋଣ ଗୁଡ଼ିକର ଗୋଟେ ଟେବୁଲ ବର୍ତ୍ତମାନ ଆମେ ବନାଇଦେବା। ତାହେଲେ ପିଲାମାନେ ଦେଖ, ତମେ ମଧ୍ୟ ତମ ଖାତାରେ ଏଇଭଳିଆ ଗୋଟେ ଟେବୁଲ ବନେଇଦିଅ ଆଉ ମୁଁ ଯାହା କହୁଛି ତାକୁ ଶୁଣ। ତାହେଲେ ଏଠି ଆମେ କ'ଣ ଲେଖିବା? ଏଠି ଆମେ ଲେଖିବା ଥିଟା is equal to, ଏଠି ଆମେ ଆମର ତ୍ରିକୋଣମିତି ଛଅଟା ତ୍ରିକୋଣମିତି ରେସିଓ ସାଇନ୍, ତାପରେ କସ୍, ତାପରେ ଟ୍ୟାନ୍, ତାପରେ କଟ୍, ତାପରେ ସେକ୍, ତାପରେ କୋସେକ୍, ତାକୁ ଲେଖିଦେଲେ। ବର୍ତ୍ତମାନ ଆମେ କ'ଣ କରିବା? Theta is equal to 0 degree ବାହାର କରିବା। ତାହେଲେ ଆମେ ଜାଣିଛେ ସାଇନ୍ ଜିରୋ ଯେ କେତେ? ଜିରୋ। କସ୍ ଜିରୋ ଯେ କେତେ? ଜିରୋ। ଟ୍ୟାନ୍ ଜିରୋ ଯେ କେତେ ନା ସାଇନ୍ ବାଇ କସ୍, ଅର୍ଥାତ 0 by 0। 0 by 0 ଯେ କେତେ ହେଇଗଲା? ଜିରୋ। ଘୋଷିବାକୁ ପଡ଼ିଲା କି? କେବଳ ତମେ ଏଇ ସାଇନ୍ କସ୍ର ମୂଲ୍ୟ ଜାଣିଗଲେ ଆମେ ଟ୍ୟାନ୍ ବାହାର କରିଦେଲେ। ସାଇନ୍ ବାଇ କସ୍ ଆମେ ଜାଣିଛେ 0 ବାଇ 0 ଯେ ଜିରୋ। କଟ୍ ହେଇଗଲା କେତେ ନା 1 by tan। 1 by tan ଅର୍ଥାତ 1 by 0। 1 by 0ରେ ମାନେ କ'ଣ? ଇନଫିନିଟି। ଇନଫିନିଟି, କାରଣ ତଳେ ଜିରୋ ରହିଲେ ତାର ମୂଲ୍ୟ ବାହାର କରିପାରିବାନି। ତାପରେ ସେକ୍ଟା ଆମର କେତେ ହେଇଯିବ? ଏଠି ଭୁଲ ହେଇଗଲା ଆମର। କସ୍ଟା କେତେ? କସ୍ ଜିରୋ ଯେ ଏକ। କସ୍ ଜିରୋ କେତେ? ଏକ, ଅର୍ଥାତ 0 ବାଇ 1 ଯେ ଜିରୋ। ସେକ୍ଟା ଆମର କେତେ ହେଇଯିବ? ୱାନ୍ ବାଇ କସ୍, ଅର୍ଥାତ 1 by 1। 1 by 1 ଯେ କେତେ ହେଇଗଲା? ୱାନ୍ ହେଇଗଲା। ଦେଖ, ଏଇଟା କସ୍ଟା ଠିକ୍ କରିନିଅ, କସ୍ ଜିରୋ ଯେ ଏକ, ଜିରୋ ନୁହେଁ। ତାପରେ କୋସେକ୍ଟା ଆମର କ'ଣ? ସାଇନ୍ର ଓଲଟାଟା, ଅର୍ଥାତ ଜିରୋର ଓଲଟାଟା, ଅର୍ଥାତ 1 by 0। 1 by 0 ଆମେ ଜାଣିଛେ କ'ଣ ତାର ସଂଜ୍ଞା ବାହାରି ପାରିବ ନାହିଁ। ତାମାନେ ଆମେ 0 ଡିଗ୍ରୀର ସମସ୍ତ ମୂଲ୍ୟ ବାହାର କରିଦେଲେ କେବଳ ଦୁଇଟି ମୂଲ୍ୟ ଜାଣିକି। ସାଇନ୍ କସ୍ର ମୂଲ୍ୟ ଜାଣିଲେ ଅନ୍ୟ ଗୁଡ଼ିକ ଆପେ ଆପେ ତୁମେ କାଲକୁଲେଟ୍ କରିପାରିବ। ତାପରେ ଆମେ ଦେଖିବା 30 degree। Sine 30, sine 30 ଆମେ ଜାଣିଛେ କେତେ? 1 by 2। Cos 30, cos 30 ଆମେ ଜାଣିଛେ କେତେ? √3 by 2। ତାପରେ ଟ୍ୟାନ୍ କ'ଣ ହେଇଯିବ ନା ସାଇନ୍ ବାଇ କସ୍, ଅର୍ଥାତ 1 ବାଇ 2 ହରଣ √3 ବାଇ 2। ହରଣଟା ଆମର କ'ଣ ହେଇଯାଏ? ଗୁଣନ, ଅର୍ଥାତ 2 ବାଇ √3। ତାହେଲେ ଟୁ ଟୁ କଟିଗଲେ କେତେ ରହିଲା? 1 ବାଇ √3 ରହିଲା। ବର୍ତ୍ତମାନ ଆମେ କଟ୍ଟା କ'ଣ ହେବ? ଟ୍ୟାନ୍ର ଓଲଟାଟା, ଅର୍ଥାତ ଖାଲି √3। ସେକ୍ଟା କ'ଣ ହେଇଯିବ? କସ୍ର ଓଲଟାଟା, ଅର୍ଥାତ 2 ବାଇ √3। ତାପରେ କୋସେକ୍ଟା କ'ଣ ହେବ? ସାଇନ୍ର ଓଲଟାଟା, ଅର୍ଥାତ ଖାଲି ଟୁ। ତାହେଲେ 30 ଡିଗ୍ରୀର ମୂଲ୍ୟ ମଧ୍ୟ ଆମେ ନିରୂପଣ କରିଦେଲେ କେବଳ ଦୁଇଟି ମୂଲ୍ୟକୁ ଜାଣିକି। ତାପରେ ଆମେ କ'ଣ କରିବା? 45 ଡିଗ୍ରୀ ମୂଲ୍ୟ କାଢ଼ିବା। ତାହେଲେ ସାଇନ୍ 100, ସାଇନ୍ 45 ଆମେ ଜାଣିଛେ କେତେ? 1 by √2। Cos 45 କେତେ? ସେଇ 1 by √2। Tan ହେଇଯିବ କ'ଣ ନା ସାଇନ୍ ବାଇ କସ୍, ଅର୍ଥାତ 1 ବାଇ √2ରେ 1 ବାଇ √2 ଗୁଣ ହରିଲେ କେତେ? ସେଇ ଏକ ହେଇଯିବ। କଟ୍ ହେଇଯିବ ଟ୍ୟାନ୍ର ଓଲଟାଟା ଏକ ହେଇ, ତାହେଲେ କଟ୍ ହେଇଯିବ ବି ଆମର କ'ଣ? ଟ୍ୟାନ୍ର ଓଲଟା ଏକ ହେଇଗଲା। ସେଭଳି ସେକ୍ଟା କ'ଣ ହେଇଯିବ ନା କସ୍ର ଓଲଟା, ଅର୍ଥାତ √2 ଖାଲି। କୋସେକ୍ଟା ହେଇଯିବ କ'ଣ? ସାଇନ୍ର ଓଲଟା, ଅର୍ଥାତ ଖାଲି √2। ତାହେଲେ ପିଲାମାନେ, 45 ଡିଗ୍ରୀର ମଧ୍ୟ ଆମେ ଜାଣିଦେଲେ। ବର୍ତ୍ତମାନ ଆମେ 60 ଡିଗ୍ରୀ କରିବା। 60 ଡିଗ୍ରୀ ସାଇନ୍ 60 କେତେ? ସାଇନ୍ 60 ଆମର ହେଇଯିବ କ'ଣ? ଦେଖ, ସାଇନ୍ 60ର ମୂଲ୍ୟ ଆମର କସ୍ 30ର ମୂଲ୍ୟ ସହ ସମାନ। ତାହେଲେ ସାଇନ୍ 60 କସ୍ 30 କେତେ? √3 ବାଇ 2। ତାମାନେ √3 ବାଇ 2 ଲେଖିଦେବା। ସେଭଳି କସ୍ 60ଟା କ'ଣ ହେଇଯିବ ନା ସାଇନ୍ 30ର ମୂଲ୍ୟ ସହ ସମାନ, ଅର୍ଥାତ 1 ବାଇ 2 ହେଇଯିବ। ଟ୍ୟାନ୍ଟା ଆମର କେତେ ହେଇଯିବ? √3 ବାଇ 2 ହରଣ 1 ବାଇ 2, ଅର୍ଥାତ √3 by 2 into 1 by 2 ହରିବା ଯାହା ମାନେ ଟୁ ଗୁଣିବା ସେଇଆ, ଟୁ ଟୁ କଟିଗଲା, ଖାଲି √3। ଅର୍ଥାତ ଟ୍ୟାନ୍ 60ର ମୂଲ୍ୟ କଟ୍ 30ର ମୂଲ୍ୟ ସହ ସମାନ। ସେଭଳି କଟ୍ 30ଟା କେତେ ହେଇଯିବ? ୟାର ଓଲଟା, ଅର୍ଥାତ 1 ବାଇ √3। ସେକ୍ଟା କେତେ ହେଇଯିବ? ୟାର ଓଲଟା, ଅର୍ଥାତ ଖାଲି ଟୁ। କୋସେକ୍ଟା କେତେ ହେଇଯିବ? ୟାର ଓଲଟା, ଅର୍ଥାତ 2 ବାଇ √3। ତାହେଲେ 60 ଡିଗ୍ରୀ ମଧ୍ୟ ଆମେ ଜାଣିଦେଲେ। ବର୍ତ୍ତମାନ ଆମେ କ'ଣ କରିବା ନା 90 ଡିଗ୍ରୀ। ସାଇନ୍ 90ଟା କାହା ସହ ସମାନ ହେବ? ସାଇନ୍ 90ଟା କସ୍ ଜିରୋ ସହ। କସ୍ ଜିରୋ କେତେ କି? ୱାନ୍। ତାମାନେ ସାଇନ୍ 90 ବି ୱାନ୍। ସେଭଳି କସ୍ 90ଟା କାହା ସହ ସମାନ ହେବ ନା ସାଇନ୍ ଜିରୋ ସହ। ସାଇନ୍ ଜିରୋ କେତେ କି? ଜିରୋ। ତାମାନେ କସ୍ 90ଟା ବି ଆମର ହେଇଗଲା କେତେ? ଜିରୋ। ସେଭଳି ଟ୍ୟାନ୍ 90, ଟ୍ୟାନ୍ 90 କାହା ସହ ସମାନ ହେବ? କଟ୍ 90 ସହ, କଟ୍ ଜିରୋ ସହ। କଟ୍ ଜିରୋ କେତେ? ଇନଫିନିଟି। ଏଟା ବି ହେଇଯିବ ଇନଫିନିଟି। ଏଟା ହେଇଯିବ କେତେ? ଜିରୋ। କଟ୍ 90 ହେବ ଟ୍ୟାନ୍ ଜିରୋ ସହ। ସେକ୍ 90, ସେକ୍ 90 କାହା ସହ ସମାନ? କୋସେକ୍ 90, କୋସେକ୍ ଜିରୋ ସହ। କୋସେକ୍ ଜିରୋ କେତେ? ଇନଫିନିଟି। ତେଣୁ ଏଟା ବି ହେଇଯିବ ଇନଫିନିଟି। ବର୍ତ୍ତମାନ କୋସେକ୍ 90 କାହା ସହ ସମାନ ହେବ? ସେକ୍ ଜିରୋ ସହ। ସେକ୍ ଜିରୋ କେତେ? ଏକ। ତାହେଲେ 90 ପର୍ଯ୍ୟନ୍ତ ଆମେ ସବୁ ଜାଣିଦେଲେ, ବହୁତ ଇଜିରେ ଆମେ ଜାଣିଦେଲେ। କେବଳ sine 0, sine 30, sine 45 ଜାଣିଲେ 60, 90 ଅଟୋମେଟିକାଲି ହେଇଯିବ। ବର୍ତ୍ତମାନ ଆହୁରି ସହଜ ହେଇଯିବ। ଦେଖ, ଏବେ ବର୍ତ୍ତମାନ ଟେବୁଲଟା ଆମେ ଟିକେ ପଛକୁ କରିବା। ଦେଖ, ବର୍ତ୍ତମାନ ଆମେ 120 ଡିଗ୍ରୀ ବିଷୟରେ ଡିସ୍କସନ୍ କରିବା।
ତାହେଲେ ଦେଖ, 120 ହେଇଗଲେ କ'ଣ ହେଇଯିବ? ଏଟା ଆମର 90 ଟୁ ଅଧିକ, ଅର୍ଥାତ ଏଇ ସେକେଣ୍ଡ କ୍ୱାଡ୍ରାଣ୍ଟରେ ପଳେଇଲା। ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆମର ଖାଲି ସାଇନ୍ ପଜିଟିଭ ଆଉ କ'ଣ ନା କୋସେକ୍ ପଜିଟିଭ। ତେଣୁ ସାଇନ୍ ଆଉ କୋସେକକୁ ଛାଡ଼ିଦେଲେ ଆଉ ଯେତକ ଆମେ 120 କୁହ, 135 କୁହ, 150 କୁହ, 180 କୁହ, ସାଇନ୍ କୋସେକକୁ ଛାଡ଼ିଦେଲେ ଆଉ ସବୁ ଆମର କ'ଣ ହେଇଯିବ? ନେଗେଟିଭ ହେଇଯିବ। ତାପରେ ସାଇନ୍ 120ଟା କାହା ସହ ସମାନ ହୁଏ? 120 କେମିତି ହୁଏ କି? 180 ଆମର କେମିତି ହେବ? 120ରେ କେତେ ମିଶିଲେ 180? 60। ଅର୍ଥାତ ସାଇନ୍ 120ଟା କାହା ସହ ସମାନ ହେବ? ସାଇନ୍ 60 ସହ। ସାଇନ୍ 60 କେତେ? √3/2। ତାମାନେ ସାଇନ୍ 120 ବି ହେଇଯିବ ଆମର କେତେ? √3/2। କସଟା ଆମର କ'ଣ ହେଇଯିବ? କସ କହିଲେ ଆଗ ନେଗେଟିଭ ଲଗେଇଦେବ, କାରଣ ସାଇନ୍ କୋସେକକୁ ଛାଡ଼ିଦେଲେ ଆଉ ସବୁ ନେଗେଟିଭ। ତାମାନେ କସ ଆଗରେ ଆଗ ନେଗେଟିଭ ଲଗେଇଦେବ। ତାପରେ କସ 120 କାହା ସହ ସମାନ ହେବ? କସ 60 ସହ। କସ 60 କେତେ? 1/2। ତେଣୁ ଏଟା ବି ହେଇଯିବ 1/2, କେବଳ ତା ଆଗରୁ ମାଇନସ୍, ଅର୍ଥାତ -1/2। ସେଭଳି ଆମର ଟ୍ୟାନ୍ 120 ନେଗେଟିଭ ଆଗ ଲଗେଇଦେବା, ଟ୍ୟାନ୍ 60ର ମୂଲ୍ୟ √3 ପକେଇଦେବା। କଟ୍ 120 ନେଗେଟିଭ ଲଗେଇଦେବା, କଟ୍ 60ର ମୂଲ୍ୟ 1/√3 ପକେଇଦେବା। ସେକ୍ କ'ଣ କରିବା? ନେଗେଟିଭ ଲଗେଇଦେବା, କଟ୍ ସେକ୍ 60ର ମୂଲ୍ୟ 2 ଆକୁ ପକେଇଦେବା, ଅର୍ଥାତ -2। କୋସେକ୍ କ'ଣ କରିବା? ନେଗେଟିଭ ଲଗେଇବା ନା ଲଗେଇବାନି? ଲଗେଇବାନି। କ'ଣ ପାଇଁ? କାରଣ କୋସେକ୍ ଥିଟାଟା ଆମର ସେକେଣ୍ଡ କ୍ୱାଡ୍ରାଣ୍ଟରେ ପଜିଟିଭ, ତେଣୁ ଖାଲି କୋସେକ୍ 60 ଡିଗ୍ରୀର ମୂଲ୍ୟ ପକେଇଦେବା, ଅର୍ଥାତ 2/√3। ବର୍ତ୍ତମାନ 135, 135 କେମିତି ବାହାରେ? 135 100 କେତେ ମିଶିଲେ? 45 ମିଶିଲେ 180 ସହ, ଅର୍ଥାତ 135 ମୂଲ୍ୟ 45ର ମୂଲ୍ୟ ସହ ସମାନ ହେବ। କେବଳ ସାଇନ୍ ଆଉ କୋସେକରେ ପଜିଟିଭ, ଆଉ ସବୁ ନେଗେଟିଭ। ତେଣୁ ଏଟା ତ ପଜିଟିଭ ରହିବ, ଡାଇରେକ୍ଟ 145ର ମୂଲ୍ୟ ଆମେ ଲେଖିଦେବା। କସ୍ ପାଖକୁ ଗଲା ବେଳକୁ କସ୍ରେ କ'ଣ କରିବା? ଆଗ ନେଗେଟିଭ ଲଗେଇବା, ତାପରେ 45 ଡିଗ୍ରୀର ମୂଲ୍ୟଟାକୁ ଲେଖିବା, ଅର୍ଥାତ -1/√2। ଟ୍ୟାନରେ ସେମିତି ଆଗ ନେଗେଟିଭ ଲଗେଇବା, 45ର ମୂଲ୍ୟଟାକୁ ଲେଖିବା, ଅର୍ଥାତ -1। କଟରେ ସେମିତି ନେଗେଟିଭ ଲଗେଇବା, 45ର ମୂଲ୍ୟକୁ ଲେଖିବା -1। ସେକ୍ରେ ସେମିତି ନେଗେଟିଭ ଲଗେଇବା, 45ର ମୂଲ୍ୟକୁ ଲେଖିବା -√2। କୋସେକରେ କ'ଣ କରିବା? ନେଗେଟିଭ ଲଗେଇବାନି, କାରଣ କୋସେକଟା ଆମର ପଜିଟିଭ, ତେଣୁ ଖାଲି 45ଟାକୁ ଲେଖିବା, ଅର୍ଥାତ ଖାଲି √2। ତାପରେ ସେକ୍ ଆମର ଆଇଲା 150। 150 କେମିତି ବାହାରେ? 150ରେ 30 ମିଶିଲେ ଯାଇକି ଆମର 180 ହୁଏ। ତାହେଲେ 30 ଡିଗ୍ରୀ ମୂଲ୍ୟଟାକୁ ଆମେ ଟିକେ ଦେଖିବା। ତାପରେ ଦେଖ, ସାଇନ୍ରେ ଖାଲି ପଜିଟିଭ ରହିବ, ତେଣୁ ପଜିଟିଭ ରହିଲା, କେବଳ 30 ଡିଗ୍ରୀ ମୂଲ୍ୟ ଅର୍ଥାତ 1/2କୁ ଲେଖିଦେବା। ସାଇନ୍ 150 ହେଲା 1/2। ତାପରେ କସ୍ ପାଖକୁ ଯିବା। କସ୍ରେ କ'ଣ ରହିବ? ନେଗେଟିଭ ରହିବ, 30 ଡିଗ୍ରୀର ମୂଲ୍ୟଟାକୁ ଲେଖିବା କେତେ ନା √3/2। ତାପରେ ଆମର କ'ଣ କରିବା? ଟ୍ୟାନ୍କୁ ଯିବା। ଟ୍ୟାନ୍ର ମୂଲ୍ୟ, ଟ୍ୟାନ୍ରେ କ'ଣ ହେବ? ନେଗେଟିଭ ରହିବ, 30 ଡିଗ୍ରୀର ମୂଲ୍ୟଟାକୁ ଲେଖିଦେବା 1/√3। କଟ୍ରେ କ'ଣ ନେଗେଟିଭ ରହିବ? √3। ସେକ୍ରେ କ'ଣ ନେଗେଟିଭ ରହିବ? 2/√3, କାରଣ ତାର କସ୍ ସେକ୍ ଆମର 30 ଡିଗ୍ରୀର ମୂଲ୍ୟ ହେଲା 2/√3। କୋସେକରେ କ'ଣ କହିବ? ନେଗେଟିଭ ରହିବ ନାହିଁ, କେବଳ 2, କେବଳ 2। ତାମାନେ କୋସେକ 150ର ମୂଲ୍ୟ ହେଇଗଲା କେତେ? 2। ବୁଝିପାରିଲ? ତାପରେ ଆସିଲା 180। 180ର ମୂଲ୍ୟ କାହା ସହ ସମାନ ହେବ ନା 0 ସହ ସମାନ ହେବ, କାରଣ 0ରେ 180ରେ 0 ମିଶାଇଲେ ହିଁ ଯାଇକି 180 ହେଉଛି ନା। ତେଣୁ କେବଳ ସାଇନ୍ କୋସେକରେ ନେଗେଟିଭ, ଏ ଯେଉଁ ପଜିଟିଭ, ଆଉ ସବୁଥିରେ କ'ଣ ନେଗେଟିଭ। ତାହେଲେ ଆମେ ଜାଣିଛେ ସାଇନ୍ 0 କେତେ? 0। ତେଣୁ ସାଇନ୍ 180 ବି ହେଇଯିବ 0। କସ୍ 0 କେତେ? 1 ଜାଣିଥିଲେ, ଯେହେତୁ 180 ମାନେ ଏଟା କ'ଣ ହେଇଯିବ? କସ୍ ମାନେ ନେଗେଟିଭ ହେଇଗଲା। ଟ୍ୟାନ୍ 0 କେତେ ଜାଣିଥିଲେ? 0 ଜାଣିଥିଲେ, ତେଣୁ ଖାଲି 0 ଲେଖିଲେ। କଟ୍ 0 ଏଟା କ'ଣ ମାଇନସ୍, 0ରେ ତ ମାଇନସ୍ ଯାହା ପ୍ଲସ୍ ସେଇଆ, ତେଣୁ ଖାଲି 0 ରହିଲା। କଟ୍ 0 ଆମେ କେତେ ଜାଣିଥିଲେ? ଇନଫିନିଟି, ତେଣୁ ଏଟା ବି ହେଇଗଲା ଇନଫିନିଟି। ସେକ୍ 0 କେତେ ଜାଣିଥିଲେ? 1, ତା ପୂର୍ବରୁ ରହିବ ମାଇନସ୍। କୋସେକ୍ 0 କେତେ ଜାଣିଥିଲେ? ଇନଫିନିଟି, ତେଣୁ ଏଟା ହେଇଗଲା ମଧ୍ୟ ଇନଫିନିଟି। ତାହେଲେ ପିଲାମାନେ, ଏଥିସହିତ ତମେ ବହୁତ ସହଜରେ ଆମେ ଟେବୁଲଟାକୁ ପୂରଣ କରିଦେଲେ ଆଉ ବହୁତ ଇଜିରେ ତମେ ମନେ ରଖିଥିବ ମୁଁ ଭାବୁଛି। ତେଣୁ ଏଇ ତମେ ଟେବୁଲଟାକୁ କ'ଣ କରିବ? ଘରେ ଯାଇକି ଟେବୁଲଟା ନିଜେ ନିଜେ ଦୁଇଥର ବନେଇବ। କେତେ ଥର? ଦୁଇଥର ବନେଇବ। ତାକୁ ଦେଖିବ ତମେ ସହଜରେ କରିପାରୁଛ କି ନାହିଁ। କିଛି ଘୋଷିବାକୁ ପଡ଼ିବନି, କେବଳ sine 0, cos 0, sine 30, cos 30, sine 45, cos 45, ଏଇ ତିନୋଟି ମୂଲ୍ୟ ମନେ ରଖିଦେଲେ, ଅର୍ଥାତ ଟୋଟାଲ 6ଟା ମୂଲ୍ୟ ମନେ ରଖିଦେଲେ ପୁରା ତମେ ଏଇ ଟେବୁଲଟାକୁ ମନେ ରଖିପାରିବ। ତାହେଲେ ଏଇ ଟେବୁଲଟା ତମ ବହିରେ ଦେଇଛି, ଯଦି ତମେ ପାରିବ ତାହେଲେ ଏଥିରୁ ମଧ୍ୟ ସ୍କ୍ରିନସଟ୍ ନେଇକି ତମେ ଏଇ ଟେବୁଲଟା ବନେଇ ଦିଅ। ଆଉ ମୁଁ ମଧ୍ୟ ଶିଖେଇଦେଲି କିପରି ତମେ ସହଜରେ ଟେବୁଲ ବନେଇ ପାରିବ। ତେଣୁ ଏଇ ଟେବୁଲର ମୂଲ୍ୟ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ତମେ ପରୀକ୍ଷାରେ ଯାଉ ଯାଉ ଆଗ, କାରଣ ତ୍ରିକୋଣମିତିର ପାଖାପାଖି 4ରୁ 5ଟି କୋଶ୍ଚିନ୍ ଆସିବ, ତେଣୁ ଆଗ ତମ ରଫ୍ ୱାର୍କରେ ଏଇ ଟେବୁଲଟା ବନେଇଦେବ, ତେଣୁ ତମକୁ ସହଜରେ ଖୋଜିବାକୁ ସମୟ ମିଳିଯିବ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ଉଦାହରଣ ଡିସ୍କସନ୍ କରିବା, ତାପରେ ଆମ ଏକ୍ସରସାଇଜକୁ ପ୍ରୋସିଡ୍ କରିବା। ତାହେଲେ ଏପର୍ଯ୍ୟନ୍ତ ତମେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିଦିଅ। ଆଉ ଆମର ସାଇନ୍ସର ପାଠପଢ଼ା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ବହୁତ ଜଲ୍ଦି ବୀଜଗଣିତର ଆମ ପରିସଂଖ୍ୟାନ ଯେଉଁ ଅଛି ସେ ପରିସଂଖ୍ୟାନ ଭିଡ଼ିଓ ଆସିବ, ତେଣୁ ତାକୁ ମଧ୍ୟ ଦେଖିବାକୁ ଭୁଲିବ ନାହିଁ। ତାହେଲେ ଆଜି ପାଇଁ ଏତିକି ରହୁଛି।